Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ଆଗାମୀ ଏକ୍ଜାମିନେସନ୍ ପାଇଁ ପ୍ରିପାରେସନ୍ ବହୁତ ଭଲସେ ଚାଲିଥିବ। ତାହେଲେ ପିଲାମାନେ, ଆମେ ଅଲରେଡ଼ି ହିଷ୍ଟ୍ରିର full basic concept already coverage କରିସାରିଛେ। ଯାହା ଆମର ସିଲାବସ୍ ରହିଥିଲା, ଆମେ ଟୋଟାଲି ଉପରେ କଭରେଜ୍ କରିସାରିଛେ। ହିଷ୍ଟ୍ରି, ପଲିଟି, ଜିଓଗ୍ରାଫି, ଓଡ଼ିଆ, ତା ସହିତ ମାଥମେଟିକ୍ସ, ତା ସହିତ ଆମର CDP, child development ପେଡାଗୋଜିର ଫୁଲ୍ କନସେପ୍ଟ ବେସିକ୍ କ୍ଲାସ୍ ଆମର ଅଲରେଡ଼ି ଶେଷ। ତାହେଲେ ଆମର ଟୋଟାଲି ସିଲାବସ୍ରେ ଆମେ ଯାହା ପଢ଼ିଥିଲେ କାହା ଉପରେ, ହିଷ୍ଟ୍ରି ଉପରେ, ତାର ଯାହା ପ୍ରିଭିୟସ୍ ଇୟର୍ କୋଶ୍ଚିନ୍, 8 ବର୍ଷର ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ହିଷ୍ଟ୍ରି ଉପରେ ଯାହା ଆସିଛି, ଆମେ କ'ଣ କରିବା, ଏଇ କ୍ଲାସ୍ରେ ସମ୍ପୂର୍ଣ୍ଣ ରୂପେ ତାକୁ କଭର୍ କରିବା। ତେଣୁ ନିହାତି ଭାବେ କ୍ଲାସ୍କୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଡାଉଟ୍ ବୋଲି କିଛି ରହିବନି। ସେଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ବାରମ୍ବାର ବାରମ୍ବାର ରିପିଟ୍ ହେଇକି ଏକ୍ଜାମ୍ରେ ଆସୁଛି। ଆମେ ତ ଅଲରେଡ଼ି ସିଲାବସ୍କୁ କମ୍ପ୍ଲିଟ୍ କରିଛେ। ଆମେ ପୁଣି ଯଦି ବେସିକ୍ କନସେପ୍ଟ କ୍ଲାସ୍କୁ ବୁଝିଛେ, ଅଲରେଡ଼ି ଆମେ MCQ ବି କରିପାରିବା। ତାହେଲେ ପିଲାମାନେ, ଯଥାସମ୍ଭବ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆଜି ପର୍ଯ୍ୟନ୍ତ ଯଦି ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ତାହେଲେ ତାର ଡେସ୍କ୍ରିପସନ୍ରେ ଲିଙ୍କ୍ ଆଭେଲେବୁଲ୍, ଜଏନ୍ ହେଇପାରିବେ ବା ହ୍ୱାଟ୍ସଆପ୍ରେ ମଧ୍ୟ ଗ୍ରୁପ୍ରେ ଜଏନ୍ ହେଇପାରିବେ। କିମ୍ବା ଜଏନ୍ ହେବାର ଯଦି କିଛି ପ୍ରୋବ୍ଲେମ୍ ରହୁଛି, ତାହେଲେ ନିହାତି ଭାବେ ଏଇ ନମ୍ବରରେ ମେସେଜ୍ କରିକି ମଧ୍ୟ ଜଏନ୍ ହେଇପାରିବେ। ଯଦି ଆପଣମାନଙ୍କୁ ନିହାତି ଭାବେ ସୁରେଶ ସାର୍ ଅଫିସିଆଲ ତରଫରୁ କିଛିଟା ହେଲ୍ପଫୁଲ୍ ଭିଡ଼ିଓ ବା ଏକ୍ଜାମ୍ ଓରିଏଣ୍ଟେଡ଼ ସିଲେକ୍ଟେଡ଼ MCQ ଆପଣମାନଙ୍କୁ ମିଳିପାରୁଛି, ଆପଣମାନଙ୍କ ପାଇଁ କିଛିଟା ହେଲ୍ପଫୁଲ୍ ରହିପାରୁଛି, ଆଟଲିଷ୍ଟ ଗୋଟେ ଗୋଟେ ଲାଇକ୍ ଏବଂ ସେୟାର କରିବା ପାଇଁ ମଧ୍ୟ ଭୁଲିବେ ନାହିଁ। ଓକେ ପିଲାମାନେ, ନେକ୍ସଟ ଷ୍ଟାର୍ଟ କରିବା ଆମର କୋଶ୍ଚିନ୍। କୋଶ୍ଚିନ୍ ନମ୍ବର 1 କହୁଛି ପିଲାମାନେ, who does transfer a judge from the one High Court to another High Court? କିଏ ଆମର କ'ଣ କରିପାରିବେ, ଗୋଟେ ହାଇକୋର୍ଟରୁ ଆଉ ଗୋଟେ ହାଇକୋର୍ଟକୁ ଜଜ୍କୁ ଟ୍ରାନ୍ସଫର୍ କରିପାରିବେ? ସେଇ ପାୱାରଟା ପିଲାମାନେ କାହା ପାଖରେ ଅଛି? କେବଳ ଯିଏ ଆମର ଆପଏଣ୍ଟମେଣ୍ଟ ଦିଅନ୍ତି। କାହା ପାଖରେ ଅଛି ପିଲାମାନେ? ପ୍ରେସିଡେଣ୍ଟଙ୍କ ପାଖରେ। ପ୍ରେସିଡେଣ୍ଟ ହିଁ ଚାହିଁଲେ ଆମର କ'ଣ କରିପାରିବେ? ଟ୍ରାନ୍ସଫର୍ କରିପାରିବେ। Which agreement was signed between India and Pakistan 1972? ଆମର କ'ଣ ହେଇଥିଲା? ସିମଲା ଏଗ୍ରିମେଣ୍ଟ ହେଇଥିଲା। କ'ଣ ହେଇଥିଲା? ସିମଲା ଏଗ୍ରିମେଣ୍ଟ। ପଚାର ଆମର ତାସ୍କେଣ୍ଟ କଥା ପଚାରିଲେ କ'ଣ କରିବ? 1965 କରିବ। କେତେ କରିବ? 65ରେ ଯୁଦ୍ଧ ହେଲା, 66ରେ ଏଗ୍ରିମେଣ୍ଟ ଆମର ହେଇଥିଲା। ତେଣୁ ଆମର କ'ଣ କରିବ? ଅପସନ୍ ଏ କରିବ ଆମର ରାଇଟ୍ ଆନ୍ସର୍ ପିଲାମାନେ। Okay. Which organ of the United Nations did adopted the Declaration of the Human Rights on the December 10, 1948? କେଉଁ ଅର୍ଗାନଟା କରିଥିଲା ବୋଲି ପଚାରୁଛି। ଆମର ୟୁନାଇଟେଡ୍ ନେସନ୍ର କେଉଁ ଅର୍ଗାନ କରିଥିଲା? କିଏ କରିଥିଲା ପିଲାମାନେ? ଆମର ୟୁନାଇଟେଡ୍ ନେସନ୍ର ଜେନେରାଲ ଆସେମ୍ବଲି ଡିସେମ୍ବର 10, 1948କୁ କ'ଣ କରିଥିଲା? ହ୍ୟୁମାନ୍ ରାଇଟ୍ସ ଡେ ବା ଆମେ ବର୍ତ୍ତମାନ ବି କ'ଣ କରୁଛେ? ଡିସେମ୍ବର 10କୁ ଆମେ କ'ଣ କରୁଛେ? ବିଶ୍ୱ ମାନବିକ ଅଧିକାର ଦିବସ ବା ମାନବ ଅଧିକାର ଦିବସ ରୂପେ ପାଳନ କରୁଛେ। ତାହେଲେ ପିଲାମାନେ, ଏଠି କୋଶ୍ଚିନ୍ ମଧ୍ୟ ପିଲାମାନେ ପଚାରି ପାରନ୍ତି, ଏଇଟା ସାଇନ୍ସ ପିଲାମାନଙ୍କ ପାଇଁ ୟୁଜଫୁଲ୍ ହେବ ନା ହେବନି? ପିଲାମାନେ, ତୁମେ ଯେକୌଣସି ଏକ୍ଜାମ୍ ଦିଅ, ସାଇନ୍ସ ପିଲା ବର୍ତ୍ତମାନ ଆମର ଜୁନିୟର ଟିଚର ଏକ୍ଜାମ୍ ଦେବେ, ତା ସହିତ ଆମର ରେଗୁଲାର ହାଇସ୍କୁଲ ଟିଚର ବି ଏକ୍ଜାମ୍ ଦେବେ। ପ୍ରିଲିମ୍ ଏକ୍ଜାମ୍ ଦେବେ ନା ଦେବେନି? ଦେବେ ନା। ପ୍ରିଲିମ୍ଟା କ୍ୱାଲିଫାଏ ହେଲେ ପୁଣି ମେନ୍କୁ ଯିବ ନା। ଯେଉଁ ପ୍ରିଲିମ୍ ଏକ୍ଜାମ୍ ଦେବ, ପ୍ରିଲିମ୍ରେ ତୁମର ଜିକେ ପଡ଼ୁଛି ନା ପଡ଼ୁନି? ଜିକେରେ ହିଷ୍ଟ୍ରି ଅଛି, ପଲିଟି ଅଛି, ଜୋଗ୍ରାଫି ଅଛି, ଇକୋନୋମିକ୍ସ ଅଛି। ଏଇଗୁଡ଼ାକ ପାଇଁ 30 ମାର୍କ। ସେଇ 30 ମାର୍କଟା ଯଦି 30ରୁ 25 ପ୍ଲସ୍ ରଖିଲ, ତାହେଲେ କ୍ୱାଲିଫାଇ ହେବ। ଆଉ ଯଦି 25ରୁ କମିଲା, କ୍ୱାଲିଫାଏର ଚାନ୍ସ ହିଁ ନାହିଁ। 80+ ଗ୍ୟାରେଣ୍ଟି କଟ୍ ଅଫ୍। ଏଥର କଟ୍ ଅଫ୍ ନିହାତି 80+ ଯିବ। କେଉଁଥିରେ? ଆମର ଜେନେରାଲ କାଷ୍ଟରେ ରେଗୁଲାର ହାଇସ୍କୁଲ ଟିଚର ପ୍ରିଲିମ୍ରେ। ଯେହେତୁ 80+, ନର୍ମାଲଟା 80, କଟ୍ ଅଫ୍ ତ ହାଇ ଯାଇପାରେ, ନର୍ମାଲଟା 80। 80 ରଖିଲେ ଆଶା କରିବ କ୍ୱାଲିଫାଏ ହେବା ପାଇଁ। ଯଦି 80 ନ ରଖିବ, ଆଶା କରନି କି ଚାକିରି ପାଇଁ ଆଶା କରିବା ଚାନ୍ସ ବି ନାହିଁ। 80ଟା ଗ୍ୟାରେଣ୍ଟି। ଆଉ ଯଦି 30 ନ ରଖିବ କେଉଁଥିରେ, ଜିକେ ପାର୍ଟ, ଲାଭ କିଛି ନାହିଁ। ତେଣୁ ଆପଣ OTET ଦିଅନ୍ତୁ, CTET ଦିଅନ୍ତୁ, OSST ଦିଅନ୍ତୁ, ରେଗୁଲାର ଟିଚର ଦିଅନ୍ତୁ, ତା ସହିତ ଜୁନିୟର ଟିଚର ଦିଅନ୍ତୁ, KVS ଦିଅନ୍ତୁ, ଯାହା ଦିଅନ୍ତୁ, ସମସ୍ତଙ୍କ ପାଇଁ ଷ୍ଟେଟ୍ ଏକ୍ଜାମିନେସନ୍ ବି ହେଲ୍ପଫୁଲ୍ ରହିବ। Who was in charge of the public welfare activity? ଅଶୋକଙ୍କ ସମୟରେ ପବ୍ଲିକ୍ ୱେଲଫେୟାର ଆକ୍ଟିଭିଟିର ଲିଡର କିଏ ଥିଲେ ବୋଲି ପଚାରୁଛି। କିଏ ଥିଲେ ପିଲାମାନେ? ଆମର କ'ଣ କରିବ? ପ୍ରତିଭେଦକ କରିବ। କ'ଣ କରିବ? ପ୍ରତିଭେଦକ କରିବ। ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର। ଦେନ୍ କହୁଛି ଆମର ପିଲାମାନେ, whom did Kharavela defeat in Magadha and brought back the image of the Kalinga Jina? Kalinga କାହାଙ୍କୁ ପରୀକ୍ଷା କରିକି, ସରି, କାହାକୁ ପରାସ୍ତ କରିକି କଳିଙ୍ଗ ଜିନକୁ ଆମର ଅଧିକାର କରିଥିଲେ ବୋଲି ପଚାରୁଛି। କିଏ? ଖାରବେଳ। କିଏ କାହାକୁ ପିଲାମାନେ? ଆମର କରିବ ବୃଷାପତି ମିଶ୍ର। କ'ଣ କରିବ? ବୃଷାପତି ମିଶ୍ର କରିବ। ଅପସନ୍ ବି ହେବ ଆମର ରାଇଟ୍ ଆନ୍ସର। ଓକେ ପିଲାମାନେ, ଅପସନ୍ ବି ହେବ Right answer. Where is the Dashavatara temple? ଆମର ପିଲାମାନେ, ଦଶାବତାର ଟେମ୍ପୁଲ କେଉଁଠି ଅଛି? ମନେ ରଖ ପିଲାମାନେ, ଆମର ଦଶାବତାର ଟେମ୍ପୁଲ ଅଛି ଆମର ଦେଓଗଡ଼ରେ। କ'ଣ ଅଛି? ଦେଓଗଡ଼ରେ। ଶାନ୍ତି ସ୍ତୂପ ଆମର କେଉଁଠି ଅଛି? ସାଞ୍ଚିରେ, ଅଶୋକଙ୍କ ଶାନ୍ତି ସ୍ତୂପ। Which was a religion tax collected only from the Muslim during the period of Delhi Sultan? ଆମର ଯେଉଁ ଦିଲ୍ଲୀ ସୁଲତାନରେ ଯେତେବେଳେ ଶାସନକୁ ଚାଲିଥିଲା, ସେଇ ସମୟରେ ମୁସଲିମମାନଙ୍କ ଠାରୁ ଗୋଟେ ରିଲିଜିୟସ୍ ଟ୍ୟାକ୍ସ, ଗୋଟେ ଧର୍ମକର ଗୋଟେ ନିଆଯାଉଥିଲା। ସେ ଧର୍ମକର ନାଁ କ'ଣ ପିଲା ଥିଲା ମାନେ ଆମର ଜକତ। କ'ଣ ଥିଲା? ଜକତ। ଅପସନ୍ ଏ ହେଉଛି ଆମର ରାଇଟ୍ ଆନ୍ସର୍। କ'ଣ କରିବ? ଜକତ ହେଉଛି ତାର ରାଇଟ୍ ଆନ୍ସର୍। ଓକେ ପିଲାମାନେ। Which fort does contain the Panch Mahal? Panch Mahal ଆମର କେଉଁ ଫର୍ଟରେ ଅଛି ବୋଲି ପଚାରୁଛି। କେଉଁ ଫର୍ଟରେ ପିଲାମାନେ ଅଛି ପଞ୍ଚମହଲ ଆମର? ଆମର ଫତେପୁର ସିକ୍ରି। କେଉଁଟା ଥିଲା? ଫତେପୁର ସିକ୍ରି। ଏଇ ଫତେପୁର ସିକ୍ରିକୁ କିଏ ତିଆରି କରିଥିଲେ, ସେଟା ଟିକେ କମେଣ୍ଟ ସେକ୍ସନରେ ସମସ୍ତେ ଜଣେଇବ। ଫତେପୁର ସିକ୍ରିର ନିର୍ମାତା କିଏ? ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଆମର ପିଲେ ପଚାରିପାରେ, ଲର୍ଡ଼ ୱେଲେସଲି କ'ଣ ଆଣିଥିଲେ? ଆମର ସବସିଡିଆରୀ ଆଲିଆନ୍ସ ଆଣିଥିଲେ। ଏ ଯେଉଁ ସବସିଡିଆରୀ ଆଲିଆନ୍ସକୁ ପ୍ରଥମେ ଆମର କିଏ ଗ୍ରହଣ କରିଥିଲେ? ନିଜାମ ଅଫ୍ ହାଇଦ୍ରାବାଦ କରିବ। କ'ଣ କରିବ? ନିଜାମ ଅଫ୍ ହାଇଦ୍ରାବାଦ କରିବ। ଯଦି ନିଜାମ ଅଫ୍ ହାଇଦ୍ରାବାଦ ନଥିବ ଅପସନ୍ରେ, କ'ଣ କରିବ? ନବାବ ଅଫ୍ ଔଧ କରିବ। କ'ଣ କରିବ? ନବାବ ଅଫ୍ ଔଧ କରିବ। ଅପସନ୍ ବିଟା ଆମର ରାଇଟ୍ ଆନ୍ସର୍, ଯେହେତୁ ଏଇଟା ଅଛି ପ୍ରଥମେ ଇଏ। ଯଦି ଆଙ୍କ ନାଁଟା ଯେଉଁ ଅପସନ୍ରେ ନଥିବ, ନବାବ ଅଫ୍ ଔଧ କରିବ। ଓକେ, ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ। Who did shout the Hail Deliver on the seashore of the Dandi 6 April 1930? 1930 ମସିହା ଏପ୍ରିଲ 6 ତାରିଖରେ ଆମର ଯେଉଁ ହେଲ୍ ଡେଲିଭର ହେଇଥିଲା, କିଏ ଡେଲିଭର କରିଥିଲେ ବୋଲି ପଚାରୁଛି। କିଏ କହିଥିଲେ ପିଲାମାନେ? ଆମର ସରୋଜିନୀ ନାଇଡୁ କହିଥିଲେ, ହେଲ୍ ଡେଲିଭର, ହେଲ୍ ଡେଲିଭର ବୋଲି କହିଥିଲେ। ତାହେଲେ ଅପସନ୍ ବି ହେବ ପିଲାମାନେ ଆମର right answer. Okay, option B. Where did Rash Behari Bose declare the Subhash Chandra Bose as the president of the Independent League, Indian Independent League? ଆମର ଯେଉଁ ଇଣ୍ଡିଆନ୍ ଇଣ୍ଡିପେଣ୍ଡେଣ୍ଟ ଲିଗ୍ର ପ୍ରେସିଡେଣ୍ଟ ଭାବେ ରାସବିହାରୀ ବୋଷ କେବେ ଡିକ୍ଲେୟାର କଲେ ଯେ ସୁଭାଷ ବୋଷ ବର୍ତ୍ତମାନ ହେଉଛନ୍ତି ପ୍ରେସିଡେଣ୍ଟ? କେବେ କରିଥିଲେ ପିଲାମାନେ? ଆମର ବର୍ଲିନ ଅଧିବେଶନ, ସିଙ୍ଗାପୁର, ଏଇଟା ଆମର ସିଙ୍ଗାପୁର ହେବ। ସିଙ୍ଗାପୁର ଅଧିବେଶନରେ ରାସବିହାରୀ ବୋଷ ଡିକ୍ଲେୟାର କରିଥିଲେ। ତାହେଲେ କ'ଣ କରିବ? ଅପସନ୍ ସି କରିବ right answer. Who was the Czar of Russia the time of the October Revolution 1917? 1917 ମସିହା ରିଭଲ୍ୟୁସନରେ ଆମର କାଜାର କିଏ ଥିଲେ ବୋଲି ପଚାରୁଛି। କିଏ ଥିଲେ ପିଲାମାନେ ସେ ଟାଇମ୍ରେ ଆମର? କାଜାର ଥିଲେ ନିକୋଲାସ ଟୁ ଥିଲେ। ନିକୋଲାସ ପୁରନ ନୁହଁ, ୱେଷ୍ଟଇଣ୍ଡିଜ ପ୍ଲେୟାର ନୁହଁ, ସେ ଆମର ନିକୋଲାସ ଟୁ ଥିଲେ ଆମର କାଜାର ଅଫ୍ ରୁଷିଆ। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ପଚାରୁଛି, Who did warn the Japanese? କିଏ ଜାପାନିଜ ମାନଙ୍କୁ ୱାର୍ନ କରିଥିଲେ? If they do not no accept our term, ସେମାନେ ଯଦି ଆମ ଟର୍ମକୁ ଆକ୍ସେପ୍ଟ ନ କରନ୍ତି, they may expect a rain of ruin. ନିହାତି କ'ଣ ହେବ? ଗୋଟେ ବର୍ଷା ହେବ। କାହାର? ଗୋଟେ ଯୁଦ୍ଧର ବର୍ଷା ହେବ ବୋଲି କହିଥିଲେ। ଏଇଟା ଗୋଟେ ଗାଲୁଆ ଲୋକଟା। କିଏ କହିଲେ ପିଲାମାନଙ୍କ ଭିତରୁ ହେଇଥିବ ଗାଲୁଆ ଲୋକଟା? ଏଇଟା ହେଉଛି ଲୋକଟା ହେଉଛି ଆମର କିଏ? ଆମର ଟର୍ମାନ କହିଥିଲା। କିଏ କହିଥିଲା? ଟର୍ମାନ କହିଥିଲା। କାହାଙ୍କୁ? ଜାପାନିଜ ମାନଙ୍କୁ ଗୋଟେ ଧମକଟେ ଦେଇଥିଲା। ଅପସନ୍ ବି ହେଉଛି ଆମର ରାଇଟ୍ ଆନ୍ସର୍। ଆମର ପିଲାମାନେ, 42 ଆମେଣ୍ଡମେଣ୍ଟ, ଯାହାକୁ ଆମେ ମିନି କନଷ୍ଟିଟ୍ୟୁସନ୍ ଅଫ୍ ଇଣ୍ଡିଆ ବୋଲି କହୁଛେ, ଏଇ 42 ଆମେଣ୍ଡମେଣ୍ଟରେ ଆମର କ'ଣ କ'ଣ ୱାର୍ଡ଼ ଗୁଡ଼ାକ ଯୋଗ କରାଯାଇଛି? କେଉଁଥିରେ ପିଲା ଆମର ଯୋଗ କରାଯାଇଛି? ଆମର ସମ୍ବିଧାନରେ ଯୋଗ କରାଯାଇଛି ବୋଲି ପଚାରିଛି। କେଉଁ କେଉଁ ଗୁଡ଼ା ପିଲାମାନେ? ସୋସିଆଲିଷ୍ଟ, ସିକ୍ୟୁଲାର ଆଣ୍ଡ ଇଣ୍ଟେଗ୍ରିଟି। କ'ଣ କରିବ? ସୋସିଆଲିଷ୍ଟ, ସିକ୍ୟୁଲାର ଆଣ୍ଡ ଇଣ୍ଟେଗ୍ରିଟି। କ'ଣ କରିବ? ଅପସନ୍ ଏ ହେବ ଆମର ରାଇଟ୍ ଆନ୍ସର୍। ବୁଝିପାରିଲ? Option A. Who do constitute the Parliament of India? Parliament ଆମର ପିଲାମାନେ କାହାକୁ ନେଇକି ତିଆରି? ଜାଣିଛ ଏଇଟା କ'ଣ ପଚାରିବ ଆହୁରି? ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା। ଭାଇସ୍ ପ୍ରେସିଡେଣ୍ଟ ନାଁ ତ ନାହିଁ। ତେଣୁ କ'ଣ କରିବ? ପ୍ରେସିଡେଣ୍ଟ, ଲୋକସଭା, ରାଜ୍ୟସଭା। ଓକେ ପିଲାମାନେ। ଆମର ପିଲାମାନେ ପଚାରିଲା, Which highest gateway of India was built by Akbar? ଆକବରଙ୍କ ଦ୍ୱାରା ସବୁଠାରୁ ହାଏଷ୍ଟ ଗେଟୱେର ନାଁ କ'ଣ ଥିଲା ପିଲାମାନେ? କ'ଣ ଥିଲା ତା ନାଁ ପିଲାମାନେ? ବୁଲାନ୍ଦା ଦରୱାଜ। କ'ଣ ଥିଲା? ବୁଲାନ୍ଦା ଦରୱାଜ ହେଉଛି ଆକବରଙ୍କ ସବୁଠାରୁ ହାଏଷ୍ଟ ଗେଟୱେ। ଅପସନ୍ ସି ହେଉଛି ତାର right answer. Who was the author of Hindi poem Chaurasi Vaishnav Ki Varta? ଚୌରସୀ ବୈଷ୍ଣବ କି ବାର୍ତ୍ତାର ରାଇଟର କିଏ ବୋଲି ପଚାରୁଛି, ଅଥର କିଏ ବୋଲି ପଚାରୁଛି। କିଏ ଥିଲେ ପିଲାମାନେ ଆମର? ନନ୍ଦ ଦାସ କରିବ। କ'ଣ କରିବ? ନନ୍ଦ ଦାସ ଥିଲେ ତାର ରାଇଟର। ଅପସନ୍ ବି ହେଉଛି ତାର right answer, option B. Which was the first newspaper? ପଚାରିପାରେ, ପ୍ରଥମ ନ୍ୟୁଜ୍ ପେପର ନାଁ କ'ଣ ଥିଲା? କ'ଣ ଥିଲା ପିଲାମାନେ? ବେଙ୍ଗଲ ଗେଜେଟେଡ୍। କ'ଣ ଥିଲା? ବେଙ୍ଗଲ ଗେଜେଟେଡ୍। ଗୋଟେ କ୍ୱେଶ୍ଚିନ୍ ପିଲାମାନେ, ଯେତେବେଳେ ଗାନ୍ଧିଜୀ ଦକ୍ଷିଣ ଆଫ୍ରିକାରେ ଥିଲେ, ଗୋଟେ ନ୍ୟୁଜ୍ ପେପର ପରିପ୍ରକାଶ କରିଥିଲେ, ତା ସହିତ ଗୋଟେ ପଲିଟିକାଲ ଏଜେନ୍ସି ମଧ୍ୟ ତିଆରି କରିଥିଲେ। ଏବଂ ସେଇ ନ୍ୟୁଜ୍ ପେପର ନାଁ କ'ଣ ଥିଲା? ପଲିଟିକାଲ ଏଜେନ୍ସିର ନାଁ କ'ଣ ଥିଲା? କହିଛି ଟୋଟାଲ ବେସିକ୍ କ୍ଲାସ୍ ପଢ଼ିଲା ବେଳେ ବେସିକ୍ ଏଗୁଡ଼ାକ ସମ୍ପୂର୍ଣ୍ଣ ଭଲସେ କହିଛି। ଟୋଟାଲ ନ୍ୟାସନାଲ୍ ଏଜେନ୍ସିର ନାଁଟା କ'ଣ ଥିଲା ସାଉଥ ଆଫ୍ରିକାରେ, ଯେଉଁଟା ଗାନ୍ଧିଜୀ ତିଆରି କରିଥିଲେ 1894 ମସିହାରେ? ତା ସହିତ ତାଙ୍କ ପେପରର ନାଁଟା ମଧ୍ୟ କ'ଣ ଥିଲା? ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ପଚାରିଲା, where was the Quit India Movement resolution passed by the Congress Working Committee? ଯେତେବେଳେ ଆମର କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟଟା କେଉଁଠି ପାସ୍ ହେଇଥିଲା, କେଉଁ ସିଜିନରେ ପାସ୍? ବମ୍ବେ ତ ଆମର ନୁହଁ କେବେ ହେଲେ, ବମ୍ବେରେ ତ ପିଲାମାନେ ପାସ୍ ହେଇନି। ତା ପରବର୍ତ୍ତୀ କଥା କହିଛି କାଲକାଟା, ୱାର୍ଦ୍ଧା, ଦିଲ୍ଲୀ। କେଉଁଠି ପିଲାମାନେ ହେଇଥିଲା ଆମର ଏଇଟା? ଆମର ଏଇଟା ୱାର୍ଦ୍ଧାରେ ହେଇଥିଲା। କେଉଁଠି ପିଲାମାନେ ହେଇଥିଲା? ୱାର୍ଦ୍ଧା ସମ୍ମିଳନୀରେ ଏଇଟା ପାସ୍ ହେଇଥିଲା। କ'ଣ କରିବ ତାହେଲେ? ଅପସନ୍ ସି କରିବ ଆମର right answer. Who did represent Italy in the Paris Peace Conference? କିଏ ରିପ୍ରେଜେଣ୍ଟ କରିଥିଲେ ପ୍ୟାରିସ୍ ପିସ୍ କନଫରେନ୍ସରେ ଇଟାଲୀକୁ? କିଏ ପିଲାମାନେ କରିଥିଲେ ଆମର? ଆମର ଭେର୍ଟିଟୋ ଓର୍ଲାଣ୍ଡୋ। କିଏ? ଭର୍ଟିଟୋ ଓର୍ଲାଣ୍ଡୋ କରିଥିଲେ ଆମର। ଅପସନ୍ ବି ହେଉଛି ତାର right answer. Which country did the form the Triple Alliance? Triple ଆଲିଆନ୍ସରେ first world ୱାର୍ରେ କିଏ କିଏ ଥିଲେ ବୋଲି ପଚାରୁଛି। ତ୍ରିଶକ୍ତି ଆମର ଯେଉଁ ତିଆରି ହେଇଥିଲା, କାହାଙ୍କୁ ନେଇ ତିଆରି ହେଇଥିଲା ବୋଲି ପଚାରୁଛି। ତ୍ରିଶକ୍ତି ଥିଲା ଆମର Germany, Austria, Italy. Germany, Austria, Italy, ଆଙ୍କୁ ନେଇକି ଆମର କ'ଣ ହେଇଥିଲା? ତ୍ରିଶକ୍ତି ତିଆରି ହେଇଥିଲା। ଅପସନ୍ ଏ ହେଉଛି ତାର right answer. People exist for the state, not state for its people. ଲୋକମାନେ ଷ୍ଟେଟ୍ ପାଇଁ ଏକ୍ଜିଷ୍ଟ ହେଇପାରିବେ, କିନ୍ତୁ ଷ୍ଟେଟ୍ ଲୋକମାନଙ୍କ ପାଇଁ ଏକ୍ଜିଷ୍ଟ ହେବନି। ଏ ଲାଇନ୍ଟା କିଏ କହୁଥିଲା ବୋଲି ପଚାରୁଛି। କିଏ କହିଥିଲା? ସବୁଠାରୁ ଆମର ଜର୍ମାନୀର ଶାସକ ମାନେ ବେନିତୋ, ସରି, ମୁସଲିମ ନୁହଁ, ଆମର ହିଟଲର। କିଏ ଥିଲେ ଆମର? ହିଟଲର କହିଥିଲେ। ଏଇଟା ଗାଲୁଆ ଲୋକଟା ସବୁଠାରୁ। ହିଟଲର ଯୋଗୁଁ ସବୁ କ'ଣ ହେଇଥିଲା ଆମର? ସବୁ ତାକୁ ହଇରାଣ ହେଇ ଲୋକମାନେ ହଇରାଣ ହେଇଥିଲେ। ତେଣୁ ହିଟଲର କହିଥିଲା, ଲୋକମାନେ ରାଜ୍ୟ ପାଇଁ କ'ଣ ହେଇପାରିବେ? ଅଲଗା ହେଇପାରିବେ, କିନ୍ତୁ ଲୋକମାନଙ୍କ ପାଇଁ ରାଜ୍ୟ କେବେ ହେଲେ ଅଲଗା ହେବ ନାହିଁ। How many electors are required? କେତେ ଇଲେକ୍ଟର ରିକ୍ୱାର୍ଡ଼ ହୁଅନ୍ତି ଆମର ପ୍ରପୋଜ କରିବା ପାଇଁ? କ'ଣ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ କ୍ୟାଣ୍ଡିଡେଚରକୁ ପ୍ରପୋଜ କରିବା ପାଇଁ କେତେ ଇଲେକ୍ଟର ପିଲାମାନେ ଆମର? 50 ଇଲେକ୍ଟର ହେଲେ ଆମେ କ'ଣ କରିପାରିବା? ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ ଇଲେକ୍ସନ୍ ଆମେ କ'ଣ କରିପାରିବା? ପ୍ରପୋଜ କରିପାରିବା, ଇଏ ଆମର ପ୍ରଧାନମନ୍ତ୍ରୀ, ସରି, ରାଷ୍ଟ୍ରପତି ହେବେ ବୋଲି। ତେଣୁ କ'ଣ କରିବ? 50 କରିବ। କ'ଣ କରିବ? 50। When did the UNN come into the existence officially? କେବେ ଅଫିସିଆଲି ୟୁଏନ୍ କମ୍ କଲା ବୋଲି ପଚାରୁଛି। କେବେ ପିଲାମାନେ କମ୍ କରିଥିଲା ଆମର? 24 ଅକ୍ଟୋବର 1945ରେ। କେତେ ମସିହାରେ ପିଲାମାନେ? 24 ଅକ୍ଟୋବର 1945ରେ ୟୁଏନ୍ କ'ଣ କରିଥିଲା? ଏକ୍ଜିଷ୍ଟେନ୍ସ ହେଇଥିଲା। କାହା ଦ୍ୱାରା? ଅଫିସିଆଲି ଏକ୍ଜିଷ୍ଟେନ୍ସ ହେଇପାରିଥିଲା। ଆମର ଇଲେକ୍ସନ୍ କମିଶନଙ୍କ କଥା କେଉଁଥିରେ କୁହାଯାଇଛି ବୋଲି ପଚାରୁଛି। କେଉଁ ଆର୍ଟିକଲ ପିଲାମାନେ ଆମର ଇଲେକ୍ସନ୍ କମିଶନଙ୍କ କଥା? ଆର୍ଟିକିଲ୍ 324ରେ। କେଉଁଥିରେ? ଆର୍ଟିକିଲ୍ 324ରେ ଆମର ଇଲେକ୍ସନ୍ କମିଶନଙ୍କ କଥା ବର୍ଣ୍ଣନା କରାଯାଇଛି। Who is the custodian of the Indian Constitution? Indian ଭାରତୀୟ ସମ୍ବିଧାନର କଷ୍ଟୋଡ଼ିଆନ୍ ଆମେ କାହାକୁ ବୋଲି କହିପାରିବା? କାହାକୁ କହିପାରିବା ଆମେ ଏଥିରୁ? ଆମେ ସୁପ୍ରିମକୋର୍ଟକୁ କହିପାରିବା। କାହାକୁ? ସୁପ୍ରିମକୋର୍ଟକୁ। ଆମର କୌଣସି ଗୋଟେ ଲୋକର ଯଦି ଅସୁବିଧା ହୁଏ, ସୁପ୍ରିମକୋର୍ଟକୁ ଧାରା କେଉଁ ଅନୁସାରେ ଯିବ? 226 ଅନୁସାରେ। ହାଇକୋର୍ଟକୁ ଅନୁସାରେ ଯିବ? ଧାରା 32 ଅନୁସାରେ। ବୁଝିପାରିଲ? ଆମର ପ୍ରେସିଡେଣ୍ଟ ହେଉଛନ୍ତି କ'ଣ? ସବୁଠାରୁ ରାଷ୍ଟ୍ରର ଯଦି ପଚାରେ ଏକ୍ଜିକ୍ୟୁଟିଭ୍ ପଚାରେ, ପ୍ରେସିଡେଣ୍ଟ କରିବ। ଯଦି ପଚାରେ ରିଅଲ୍ ଏକ୍ଜିକ୍ୟୁଟିଭ୍, କ'ଣ କରିବ ଆମର? ରିଅଲ୍ ପଚାରିଲେ କରିବ ପ୍ରାଇମ୍ ମିନିଷ୍ଟର। ଓକେ ପିଲାମାନେ, ଆଉ ଗୋଟେ କଥା ପଚାରିପାରେ, ଆମର ଭାରତୀୟ ସମ୍ବିଧାନର heart and soul of Indian Constitution ବୋଲି ପଚାରେ, କ'ଣ କରିବ ଆମର? ଆର୍ଟିକଲ୍ 32 ବା କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ ବୋଲି କରିପାରିବ। କ'ଣ କରିପାରିବ? କନଷ୍ଟିଟ୍ୟୁସନାଲ ରିମେଡ଼ିଜ୍ କରିପାରିବ ବା ଆର୍ଟିକଲ୍ 32 କରିପାରିବ। ଯଦି ପଚାରେ କେବଳ ସୋଲ୍ କଥା ପଚାରେ, ଇଣ୍ଡିଆନ୍ କନଷ୍ଟିଟ୍ୟୁସନର କେବଳ ସୋଲ୍ ପଚାରେ, କ'ଣ କରିବ ତାହେଲେ? କେବଳ ଆତ୍ମା ପଚାରିଲେ କ'ଣ କରିବ ଆମର? ପ୍ରିଏମ୍ବଲ୍ କରିବ। କ'ଣ କରିବ ପିଲାମାନେ? ପ୍ରିଏମ୍ବଲ୍। ଆଉ ଗୋଟେ କ୍ୱେଶ୍ଚିନ୍ ପଚାରିପାରେ, ଆମେ ଭାରତୀୟ ସମ୍ବିଧାନ ବିଷୟରେ କେଉଁ ଜାଗାରୁ ବେସିକାଲି ଜାଣିପାରିବା ଭାରତୀୟ ସମ୍ବିଧାନଟା, ଭାରତ ଗୋଟେ କେଉଁ ପ୍ରକାର ରାଷ୍ଟ୍ର ବୋଲି? କେଉଁଠୁ ଜାଣିବା ପିଲାମାନେ ଆମର? ପ୍ରିଏମ୍ବଲ୍। କେଉଁଥିରୁ? ପ୍ରିଏମ୍ବଲ୍ ଜାଣିପାରିବା। ତାସ୍କେଣ୍ଡ ରାଜିନାମା କେବେ ହେଇଥିଲା ପିଲାମାନେ ଆମର? ତାସ୍କେଣ୍ଡ ରାଜିନାମା ଆମର 1966 ମସିହାରେ ହେଇଥିଲା। କାହା କାହା ଭିତରେ? ଇଣ୍ଡିଆକୁ ପାକିସ୍ତାନ ଭିତରେ ହେଇଥିଲା। ବୁଝିହେଲା ଏଠି? ଏଇଟା କାହିଁକି 1965 ମସିହାରେ ଯେଉଁ ଯୁଦ୍ଧ ହେଲା, ତାକୁ ନେଇକି ଆମର କ'ଣ ହେଇଥିଲା? ତାସ୍କେଣ୍ଡ ରାଜିନାମା ସ୍ୱାକ୍ଷରିତ ହେଇଥିଲା। ସିମଲା ରାଜିନାମା ପଚାରିପାରେ, କ'ଣ କରିବ? 1972 କରିବ। କ'ଣ କରିବ? 72 କରିବ। କାର୍ଗିଲ ଯୁଦ୍ଧ କଥା ପଚାରିପାରେ, 1999 କରିବ। କ'ଣ କରିବ? 1999 କରିବ। Where is the Kalinga Rock Edict ଅଶୋକ ଫାଉଣ୍ଡ, ଅଶୋକଙ୍କର କଳିଙ୍ଗ ଯେଉଁ ରକ୍ ଗୁଡ଼ାକ ଏଡ଼ିଟ୍ ହେଇଥିଲା, କେଉଁଠି ଫାଉଣ୍ଡ ହେଇଛି ବୋଲି ପଚାରୁଛି। କେଉଁଠି ପିଲାମାନେ ଆମର? ଜଉଗଡ଼ରେ। କେଉଁଠି ପିଲାମାନେ ହେଇଛି? ଜଉଗଡ଼ରେ। Who did preside over the Kannauj assembly 643 AD? 643ରେ କନୌଜ ଉପରେ କିଏ ଆମର ଆସେମ୍ବଲି କରିଥିଲେ ବୋଲି ପଚାରୁଛି। କିଏ ପିଲାମାନେ କରିଥିଲେ ଆମର? ହୁଏନ୍ ଟାଙ୍ଗ। କିଏ କରିଥିଲେ? ହୁଏନ୍ ସାଙ୍ଗ କରିଥିଲେ। କିଏ କରିଥିଲେ? ହୁଏନ୍ ସାଙ୍ଗ କରିଥିଲେ। ଅପସନ୍ ସି ହେଉଛି ଆମର ରାଇଟ୍ ଆନ୍ସର୍। କିଏ? Option C. Which is an archaeological monument of Kushan age? Kushan ଏଜ୍ର କେଉଁଟା ଗୋଟେ ଆର୍କିଓଲୋଜିକାଲ ମନୁମେଣ୍ଟ ଥିଲା ବୋଲି ପଚାରୁଛି। କୁଷାଣ ଏଜ୍ ସମୟରେ ମନୋଲିଥିକ୍ ହେଇନି, ରକଟ୍ ବି ନାହିଁ, ଧମେକ ବି ନାହିଁ। କ'ଣ ହେଇଥିଲା? ରେଲିକ୍ ଟାୱାର ଆଟ୍ ପୁରୁଷପୁର। କେଉଁଠି? Relic tower at Purushapura. Option 3 ହେଉଛି ଆମର ରାଇଟ୍ ଆନ୍ସର୍। ବୁଝିପାରିଲ ପିଲାମାନେ? ଅପସନ୍ 3 ହେଉଛି ରାଇଟ୍ ଆନ୍ସର୍। ପଚାରିଲା ଆମର ସବସିଡିଆରୀ ଆଲିଆନ୍ସ କିଏ ଆଣିଥିଲେ? ଆମର ଲର୍ଡ଼ ୱେଲସେଲି ଆଣିଥିଲେ। ପଚାରିପାରେ ଆମର ସେଲ୍ଫ ଗଭର୍ଣ୍ଣମେଣ୍ଟ କିଏ ଆଣିଥିଲେ? କିଏ ଆଣିଥିଲେ ପିଲାମାନେ ଆମର? ଲର୍ଡ଼ ରିପନ୍ ଆଣିଥିଲେ। କିଏ ଆଣିଥିଲେ? ଲର୍ଡ଼ ରିପନ୍। ପିଲାମାନେ, ଗୋଟେ କୋଶ୍ଚିନ୍ ପଚାରୁ, ସମସ୍ତେ କମେଣ୍ଟ ସେକ୍ସନରେ କହିବ। ଆମର ଯେଉଁ ପଞ୍ଚାୟତରାଜ ବ୍ୟବସ୍ଥା, ସରି, ହଁ, ପଞ୍ଚାୟତରାଜ ବ୍ୟବସ୍ଥା ପ୍ରଥମେ ଆମର କେଉଁଠି ଲାଗୁ ହେଇଥିଲା? କେଉଁଠି ପ୍ରଥମେ ଲାଗୁ ହେଇଥିଲା, ଏଇଟା ସମସ୍ତେ ଟିକେ କହିବ। ତା ସହିତ ଆମର ଗଣତନ୍ତ୍ର ଶବ୍ଦଟା ଯେତେବେଳେ ସୃଷ୍ଟି ହେଇଥିଲା, ସେଟା ପ୍ରଥମେ କେଉଁ ରାଷ୍ଟ୍ରରେ ପ୍ରୟୋଗ ହୋଇଥିଲା? କେଉଁ ରାଷ୍ଟ୍ରରେ ପ୍ରୟୋଗ ହୋଇଥିଲା? ଏ ଦୁଇଟା ସମସ୍ତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବ। ଏଇଟା ଆନ୍ସର୍ ହେବ ପିଲାମାନେ ଆମ କ'ଣ? ନିଜାମ ଅଫ୍ ହାଇଦ୍ରାବାଦ। ଯଦି ହାଇଦ୍ରାବାଦ ନଥିବ, ତାହେଲେ କ'ଣ କରିବ ଆମର? ଓୟୁଦ୍ କରିବ। କ'ଣ କରିବ? ଓୟୁଦ୍ କରିବ। Okay. Where is brick temple Gupta age? Gupta ପିରିୟଡ଼ର ସବୁଠାରୁ ବ୍ରିକ୍ ଟେମ୍ପଲ୍ କେଉଁଠି ଥିଲା ବୋଲି ପଚାରୁଛି। କେଉଁଠି ଥିଲା ପିଲାମାନେ ଆମର? ଭିତରଗାଁव। କେଉଁଠି ଥିଲା? ଭିତରଗାଁରେ ଆମର କ'ଣ ଥିଲା? ଗୁପ୍ତା ପିରିୟଡ଼ରେ ଆମର ବ୍ରିକ୍ ଟେମ୍ପଲ୍ ଆମର ରହିଥିଲା। Okay. Who was the head of the state news agency during Sultan period? ସୁଲତାନ ପିରିୟଡ଼ରେ ଆମର ନ୍ୟୁଜ୍ର ଏଜେନ୍ସି କିଏ ଥିଲେ ବୋଲି ପଚାରୁଛି। କିଏ ଥିଲେ ପିଲାମାନେ ଆମର? ବାରିଦି ମୁବାଲିକ। କ'ଣ ପଚାରିବ? ବାରିଦି ମୁବାଲିକ ଥିଲେ ଆମର ନ୍ୟୁଜ୍ର ହେଡ୍ ଥିଲେ ବୋଲି ପଚାରୁଛି। କ'ଣ କରିବ ତାହେଲେ? ଅପସନ୍ ଡି କରିବ। ଆମର ଯେଉଁ ପଞ୍ଚମହଲ ଥିଲା, କେଉଁଠି ଥିଲା? ଫତେପୁର ସିକ୍ରିରେ ଥିଲା। ସେଟା କିଏ କରିଥିଲେ? କିଏ କରିଥିଲେ ପିଲାମାନେ ଆମର? ଆକବର। କିଏ କରିଥିଲେ? ଆକବର କରିଥିଲେ। ପଚାରିପାରେ ଆମର, who was the author of Mudra Rakshasa? ମୁଦ୍ରା ରାକ୍ଷସର ରାଇଟର କିଏ? କିଏ ଥିଲେ ଆମର? ବିଶାଖ ଦୂତ। କିଏ ଥିଲେ ପିଲାମାନେ? ବିଶାଖ ଦୂତ ହେଉଛନ୍ତି ମୁଦ୍ରା ରାକ୍ଷସର writer. Okay. Which country did arched the Francis Ferdinand belongs to dash? Francis Ferdinand କେଉଁ କଣ୍ଟ୍ରିର ବିଲଙ୍ଗ ରହିଛି ବୋଲି ପଚାରୁଛି। କେଉଁ କଣ୍ଟ୍ରି ପିଲାମାନେ ବିଲଙ୍ଗ ରହିଛି ଏଥିରେ? ଅଷ୍ଟ୍ରିଆ। ଅଷ୍ଟ୍ରିଆ ଆମର କ'ଣ ହେଇଛି? ଫ୍ରାନ୍ସିସ୍ ଫେର୍ଡିନାଣ୍ଡ ସହିତ ବିଲଙ୍ଗ ରହିଛି। ଅପସନ୍ ଏ ହେଉଛି ପିଲାମାନେ ରାଇଟ୍ ଆନ୍ସର୍। ଯଦି ପଚାରି ପାରିଲେ ପିଲାମାନେ, ଆମର ସେକେଣ୍ଡ ୱାର୍ଲଡ ୱାର୍ କେବେ ଆରମ୍ଭ ହେଇଥିଲା? ଆମର 39ରେ ଷ୍ଟାର୍ଟ ହେଇଥିଲା, 1939ରେ। କେବେ ଏଣ୍ଡ ହେଇଥିଲା? 1945 ତ କହିଦେବ, କିନ୍ତୁ 1945 କହିଲେ ସବୁଠାରୁ ଡେଟ୍ଟା କହିବ ନା। ଡେଟ୍ କେତେ ଆମର? ଅଗଷ୍ଟ 14ରେ। କେବେ ହେଇଥିଲା? ଅଗଷ୍ଟ 14ରେ ଏଣ୍ଡ ହେଇଥିଲା। ବୁଝିହେଲା? ଅପସନ୍ ଡି ହେଉଛି ତାର right answer. Who did represent England in the Paris Peace Conference? କିଏ ରିପ୍ରେଜେଣ୍ଟ କରିଥିଲେ ବୋଲି ପଚାରୁଛି ପ୍ୟାରିସ୍ ପିସ୍ କନଫରେନ୍ସରେ। କିଏ କରିଥିଲେ ପିଲାମାନେ ଆମର? ଆମର ଲଏଡ୍ ଜର୍ଜ କରିଥିଲେ। କିଏ କରିଥିଲେ? ଲଏଡ୍ ଜର୍ଜ କରିଥିଲେ। ଅପସନ୍ ବି ହେଉଛି ତାର ରାଇଟ୍ ଆନ୍ସର୍। କରିଥିଲେ କ୍ୱେଶ୍ଚିନ୍ ଏବେ କାଜାର ଆମ ରୁଷିଆ କାହାକୁ ବୋଲି କହିବା? ରୁଷିଆନ୍ ରିଭଲ୍ୟୁସନ୍ ଟାଇମ୍ରେ କାହାକୁ କହିବା ପିଲାମାନେ ଆମର? ନିକୋଲସ୍ ୱାନ୍କୁ କହିବା। କାହାକୁ? ନିକୋଲସ୍ ୱାନ୍କୁ। ଅପସନ୍ ସି ହେଉଛି ତାର ରାଇଟ୍ ଆନ୍ସର୍। ଆଚ୍ଛା, ଦେନ୍ ପିଲାମାନେ ପଚାରୁଛି, where was the revolutionary Chandrashekhar Azad killed by the British police? British ପୋଲିସଙ୍କ ଦ୍ୱାରା ଚନ୍ଦ୍ରଶେଖର ଆଜାଦ କେଉଁଠାରେ ବା କେଉଁ ରିଭଲ୍ୟୁସନରେ କ୍ଲିୟର କ'ଣ ହେଇଥିଲେ ଆମର? କିଲ୍ଡ ହେଇଥିଲେ, ମୃତ୍ୟୁବରଣ କରିଥିଲେ ବୋଲି ପଚାରୁଛି। କେଉଁଥିରେ ପିଲାମାନେ ଆମର? ଆଲାହାବାଦରେ। କେଉଁଠି? ଆଲାହାବାଦ ରିଭଲ୍ୟୁସନରେ ଆମ କ'ଣ ହେଇଥିଲେ? ଚନ୍ଦ୍ରଶେଖର ଆଜାଦଙ୍କର ମୃତ୍ୟୁ ହେଇଥିଲା। କେଉଁଠି? ଆଲାହାବାଦରେ। ଆମର ଇଣ୍ଡିଆ ଏବଂ ଚାଇନା ମଧ୍ୟରେ ଆକ୍ଚୁଆଲ ଲାଇନ୍ କଣ୍ଟ୍ରୋଲ କେବେ ହେଇଥିଲା ବୋଲି ପଚାରୁଛି। କେତେ ମସିହାରେ ପିଲାମାନେ ହେଇଥିଲା? ଇଣ୍ଡିଆ ଆଉ ଚାଇନା ଭିତରେ 1993 ମସିହାରେ ଆମର ଏଇ ଆକ୍ଚୁଆଲ ଲାଇନ୍ କଣ୍ଟ୍ରୋଲ ହେଇଥିଲା, 1993 ମସିହାରେ। According to which article our constitution have the fundamental duties been incorporated?
ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ କଥା କହିଲା, ଆମର କେଉଁଥିରେ କରିବ? 51A କରିବ। ଯଦି ପିଲାମାନେ ପଚାରେ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍ ଗୁଡ଼ାକ କେଉଁ ପାର୍ଟରେ ଅଛି ପଚାରେ, କ'ଣ କରିବ ତାହେଲେ? IVA କରିବ। ଫଣ୍ଡାମେଣ୍ଟାଲ ରାଇଟ୍ କହିଲେ କ'ଣ କରିବ? ଟ୍ରିପଲ୍ I କରିବ। ଆମର DPSP ପଚାରିଲେ କ'ଣ କରିବ? IV କରିବ। DPSP ପଚାରିପାରେ କେଉଁ ଧାରାରେ ଅଛି? 36ରୁ 51 ଅଛି। ଆମର ଯଦି ପଚାରେ ମୌଳିକ ଅଧିକାର ବା ଫଣ୍ଡାମେଣ୍ଟାଲ ରାଇଟ୍ ଗୁଡ଼ା କେଉଁ ଧାରାରେ ଅଛି କରିବ ପିଲାମାନେ? 12ରୁ 35 କରିବ। କେତେ କରିବ? 12ରୁ 35। Okay. What can be the maximum number of the member of the Lok Sabha? ଲୋକସଭାର ମାକ୍ସିମମ୍ ସିଟ୍ କେତେ ରହିବ ବୋଲି ପଚାରୁଛି। କେତେ ରହିବ ପିଲାମାନେ? 552। କେତେ ରହିବ? 552 ଜଣ କ'ଣ ମାକ୍ସିମମ୍ ସିଟ୍ ଆମର ରହିଥାଏ। ପଚାରିପାରେ ଆମ ଓଡ଼ିଶାରୁ କେତେ ଜଣ ଯାଆନ୍ତି? 21 ଜଣ। କେତେ ଜଣ ପିଲା ଯାଆନ୍ତି? 21 ଜଣ। ଆମର ଯେଉଁ 550 ଜଣ ରହିଲେ, ଏଇଟା କ'ଣ ହେବେ? 550 ଜଣରୁ 2 ଜଣ ଆଙ୍ଗ୍ଲୋ ଇଣ୍ଡିଆନକୁ କିଏ ଚୁଜ୍ କରନ୍ତି? ଆମର ରାଷ୍ଟ୍ରପତି ଚୁଜ୍ କରନ୍ତି। ଆଉ 550 ଜଣ ଆମ କ'ଣ ନିର୍ବାଚିତ ବର୍ତ୍ତମାନ ହେଇଥାନ୍ତି। Okay. Who can dismiss the Election Commission of the Odisha? କିଏ ଡିସମିସ୍ କରିପାରେ ବୋଲି ପଚାରୁଛି। ତାଙ୍କୁ ଯିଏ ନିଯୁକ୍ତି ଦିଏ, ଇଲେକ୍ସନ୍ କମିଶନକୁ ଆମେ ନିଯୁକ୍ତି ଦିଏ କିଏ? ପ୍ରେସିଡେଣ୍ଟ। ସେ କ'ଣ ଡିସମିସ୍ କରିପାରିବେ। ତାହେଲେ ପାୱାର କାହା ପାଖରେ ରହିବ? ପ୍ରେସିଡେଣ୍ଟଙ୍କ ପାଖରେ ରହିବ। How many permanent member of the countries are there in the Security Council of the United Nation? United ନେସନ୍ର security council ଯେଉଁ ରହିଛି, ପରମାନେଣ୍ଟ ମେମ୍ବର କେତେ ଅଛନ୍ତି ଆମର ପଚାରୁଛି। କେତେ ଅଛନ୍ତି ପିଲାମାନେ ଆମର? 5 ଜଣ ଆମର ପରମାନେଣ୍ଟ ମେମ୍ବର ଅଛନ୍ତି। କେତେ ଜଣ ପିଲାମାନେ? 5 ଜଣ। ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ ଦେଖିବା। Who was defeated by Kharavela in his the second expedition to the north? ଖାରବେଳଙ୍କ ଦ୍ୱାରା କିଏ ଆମର ଡିଫେଟେଡ୍ ହେଇଥିଲେ ବୋଲି ପଚାରୁଛି। ସେ ଆମର ନର୍ଥରେ କିଏ ପିଲାମାନେ ହେଇଥିଲେ? ଆମର ଏଥିରୁ ଆମର ବାଚସ୍ପତି ମିଶ୍ର ହେଇଥିଲେ। କିଏ ହେଇଥିଲେ? ବାଚସ୍ପତି ମିଶ୍ର ହେଇଥିଲେ। ଅପସନ୍ ବି ହେଉଛି ତାର right answer. What was the imperial palace build by the Chandragupta Maurya made? ଆମର ଚନ୍ଦ୍ରଗୁପ୍ତ ମୌର୍ଯ୍ୟ ଇମ୍ପେରିଆଲ ପ୍ୟାଲେସ୍ କାହାକୁ ନେଇକି କରିଥିଲେ? କେଉଁ ଜିନିଷରେ ତିଆରି କରିଥିଲେ? କେଉଁଥିରେ କରିଥିଲେ ପିଲାମାନେ? କାଠକୁ ନେଇକି କରିଥିଲେ, ଉଡ୍କୁ ନେଇକି କରିଥିଲେ। ତାହେଲେ ଅପସନ୍ ଡି ହେଉଛି ଆମର right answer. Okay. Who was act an act of the Firoz Shah Tughlaq? କେଉଁ ଆକ୍ଟ କରିଥିଲେ ବୋଲି ପଚାରୁଛି। ଦେଖ ତାହେଲେ ପିଲାମାନେ, କେଉଁଟା ଠିକ୍ ହେଉଛି ଆଙ୍କ ଭିତରୁ? ଦେଖ, ଫିରୋଜ ଶାହ ତୁଗଲକ କ'ଣ କରିଥିଲେ? ଇନକ୍ଲୁଜନ୍ କଥା କହିନାହାନ୍ତି ତ, ମୁସଲିମ କଥା ଡେଷ୍ଟ୍ରକ୍ସନ୍ ବି କରିନାହାନ୍ତି, ଷ୍ଟାଣ୍ଡିଂ ଆର୍ମି ତ କଥା ନାହିଁ। କ'ଣ କରିଥିଲେ? Creation of the separate department for the maintenance of the slave. ତାହେଲେ କ'ଣ କରିବ ପିଲାମାନେ? ଆମର ଅପସନ୍ 3 ହେବ ରାଇଟ୍ ଆନ୍ସର୍। ବୁଝିହେଲେ ଟି? ମୁଁ ଏ ଅପସନ୍ ଯେଉଁ ABC ଲେଖା ଥିଲା କାଟି ଦେଇଛି। କାହିଁକି? ଆମର ଯେହେତୁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ, ଏଇ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ କ'ଣ କରୁଛନ୍ତି ସେମାନେ ନା, ଯେଉଁ ପିଲା ଗୁଡ଼ାକ ଏକ୍ଜାମ୍ ଦେଇସାରିଲା ପରେ ସେମାନେ ABCରେ ଆନ୍ସର୍ କରିଦେଉଛନ୍ତି ନା, ତ ସେଥିପାଇଁ ଏଗୁଡ଼ାକ ମୁଁ ଇରେଜର୍ ମାରିକି ସବୁ କାଟି ଦେଇଛି। କେବଳ ପଏଣ୍ଟ ଅନୁସାରେ ଜାଣ କେଉଁଟା ଠିକ୍ ହେଉଛି। ଅପସନ୍ 3 ହେବ ଆମର right answer. Okay. When was Sati declared illegal and the punishable by the criminal court, culpable homicide? ସତୀକୁ କେବେ ଇଲିଗାଲ ବୋଲି କୁହାଯାଇଥିଲା? କେବେ ପିଲାମାନେ କୁହାଯାଇଥିଲା? 1829ରେ। କିଏ କରିଥିଲେ ପିଲାମାନେ ଆମର? ୱିଲିୟମ ବେଣ୍ଟିଂ କରିଥିଲେ। କିଏ କରିଥିଲେ? ୱିଲିୟମ ବେଣ୍ଟିଂ କରିଥିଲେ। ପଚାରିପାରେ ଆମ ବ୍ରାହ୍ମ ସମାଜର ପ୍ରତିଷ୍ଠାତା କିଏ ଥିଲେ? କ'ଣ କରିବେ ପିଲାମାନେ? ରାଜା ରାମମୋହନ ରାୟ କରିବ। ଆର୍ଯ୍ୟ ସମାଜର ପଚାରିପାରେ, ସ୍ୱାମୀ ଦୟାନନ୍ଦ ସରସ୍ୱତୀ। ପ୍ରାର୍ଥନା ସମାଜର ପଚାରିପାରେ, କ'ଣ କରିବ? ଆତ୍ମାରାମ ପାଣ୍ଡୁରାମ। କ'ଣ କରିବ? ଆତ୍ମାରାମ ପାଣ୍ଡୁରାମ କରିବ। ବୁଝିପାରିଲ? ପଚାରିପାରେ କିଏ କହିଥିଲେ ଗୋ ବ୍ୟାକ୍ ଟୁ ବେଦ? କିଏ କହିଥିଲେ ପିଲାମାନେ ଆମର ବେଦକୁ ଫେରିଆସ? ତା ସହିତ ଆମର ସତ୍ୟାର୍ଥ ପ୍ରକାଶ ଗୋଟେ ବହି ଥିଲା, ତା ରାଇଟର କିଏ? ଏ ଦୁଇଟା ଯାକର ଆନ୍ସର ମୋତେ କମେଣ୍ଟ ସେକ୍ସନରେ ଜଣାଇବ। ଗୋ ବ୍ୟାକ୍ ଟୁ ବେଦ କିଏ କହିଥିଲେ? ସତ୍ୟାର୍ଥ ପ୍ରକାଶ ବୁକ୍ର ରାଇଟର କିଏ ଥିଲେ? ଓକେ। ଆଉ ୱିଡୋ ରିମ୍ୟାରେଜ୍ ସହିତ ଆମର କିଏ ଆସୋସିଏଟେଡ୍ ଥିଲେ? କାଲି ଗତ କ୍ଲାସ୍ରେ ଯେତେବେଳେ ହିଷ୍ଟ୍ରି ଟୋଟାଲି ବେସିକ୍ କନସେପ୍ଟ ମୁଁ କହିଥିଲି, ଏଇ ସୋସିଓ ରିଲିଜିୟସ୍ ମୁଭମେଣ୍ଟ ଉପରେ ଯାହା କୋଶ୍ଚିନ୍ ହେବ, ବିଟ୍ ବାଇ ବିଟ୍ ପଏଣ୍ଟ ଅନୁସାରେ କହିଛି। ଆର PDF ମଧ୍ୟ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଆଭେଲେବୁଲ୍ ଅଛି। ତେଣୁ ମୁଁ ତିନିଟାକ କହିବ। ଆମର ଗୋ ବ୍ୟାକ୍ ଟୁ ବେଦ କିଏ କହିଥିଲେ? ଆମର ସତ୍ୟାର୍ଥ ପ୍ରକାଶ ବୁକ୍ର ରାଇଟର କିଏ କହିଥିଲେ, କିଏ ଥିଲେ? ତା ସହିତ ଆମର ୱିଡୋ ରିମ୍ୟାରେଜ୍ ସହିତ କିଏ ଆସୋସିଏଟେଡ୍ ଅଟନ୍ତି? ତିନିଟା ଯାକ ମୋତେ ଟିକେ କହିବ କମେଣ୍ଟ ସେକ୍ସନରେ। Which type of painting was introduced during the reign of the Jahangir? ଜାହାଙ୍ଗୀରଙ୍କ ସମୟରେ କେଉଁ ପ୍ରକାର ପେଣ୍ଟିଂ ହେଉଥିଲା? ଜାହାଙ୍ଗୀର ଟିକେ ପିଲେ ପେଣ୍ଟିଂ ପ୍ରେମୀ ଥିଲେ। ତେଣୁ କ'ଣ କରିବ? ଆମର ବର୍ଡ଼ର ପେଣ୍ଟିଂ କରିବ। କ'ଣ କରିବ? Border painting. Option D ହେଉଛି ତାର ରାଇଟ୍ ଆନ୍ସର୍। କ'ଣ କରିବ ପିଲାମାନେ? ଅପସନ୍ ଡି ହେବ ତାର ରାଇଟ୍ ଆନ୍ସର୍।
When was the program of the civil disobedience movement announce? Civil disobedience movement ଆମର କେବେ ଆନାଉନ୍ସ ହେଇଥିଲା ବୋଲି ପଚାରୁଛି। କେବେ ହେଇଥିଲା ପିଲାମାନେ ଆମର? ଏପ୍ରିଲ 9 1930ରେ। କେବେ ହେଇଥିଲା? ଏପ୍ରିଲ 9 1930ରେ। ଆମେ ଟିକେ ତା ପୂର୍ବକୁ ଯିବା ହାରି। ଯଦି ପଚାରିପାରେ ପିଲା, ଆମର ସାଇମନ୍ କମିଶନ କେବେ ଆସିଥିଲା? କେବେ ଆସିଥିଲା ପିଲାମାନେ ଆମର? 1928ରେ ଆସିଥିଲା। କେଉଁ କମିଶନକୁ ଇଂରେଜମାନେ, କେଉଁ କମିଶନକୁ ଆମର ଭାରତୀୟମାନେ ବର୍ଜନ କରିଥିଲେ? କେଉଁ କମିଶନକୁ? ସାଇମନ୍ କମିଶନକୁ। କାହିଁକି ବର୍ଜନ କରିଥିଲେ? ଯେହେତୁ ସାଇମନ୍ କମିଶନରେ ଯେଉଁ 7 ଜଣ ସଦସ୍ୟ ରହିଥିଲେ, ସେମାନଙ୍କ ଭିତରେ ଜଣେ ହେଲେ ବି ଭାରତୀୟ ନଥିଲେ। ତେଣୁ ଇଂରେଜମାନେ ତାକୁ, ସରି, ଆମ ଭାରତୀୟମାନେ ତାକୁ ବର୍ଜନ କରିଥିଲେ। ପଚାରିପାରେ, ଆମର ଗୋଲଟେବୁଲ ବୈଠକ ଯେଉଁ ବସିଥିଲା, କିଏ ବସିଥିଲା? ଗୋଟେ ହେଉଛି 1931ରେ ଗୋଟେ, 1930ରେ ଗୋଟେ, ଆଉ ଗୋଟେ 1932ରେ ଗୋଟେ। 30, 31, 32। ଆମର କେଉଁଟାରେ ଗାନ୍ଧିଜୀ ଯୋଗଦାନ କରିଥିଲେ? ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀ ଯୋଗଦାନ କରିଥିଲେ। ତାର ହେଡ୍ କିଏ ଥିଲେ ପିଲାମାନେ? ରାମସେ ମାକଡୋନାଲ୍ଡ। କିଏ ଥିଲେ? ରାମସେ ମାକଡୋନାଲ୍ଡ। ଆମର ଯେଉଁ ପିଲାମାନେ ଦ୍ୱିତୀୟ ଗୋଲଟେବୁଲ ବୈଠକ ହେଇଥିଲା, ସେ ଦ୍ୱିତୀୟ ଗୋଲଟେବୁଲ ବୈଠକରେ ଗାନ୍ଧିଜୀଙ୍କୁ କିଏ ଅର୍ଦ୍ଧନଗ୍ନ ଫକୀର ବା ହାଫ୍ ନେକେଡ୍ ଲୋକ ବୋଲି କହିଥିଲେ? କିଏ କହିଥିଲେ ପିଲାମାନେ ଆମର? ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। କିଏ କହିଥିଲେ? ୱିନଷ୍ଟନ୍ ଚର୍ଚିଲ୍ କହିଥିଲେ। ହେଲେ ଆନ୍ସର କ'ଣ ରହିବ ପିଲାମାନେ? April 9 1930। Okay. When did the Tsar Nicholas II abdicated by throne? କେବେ ହେଇଥିଲେ ବୋଲି ପଚାରୁଛୁ ଏଇଟା। କେବେ ପିଲାମାନେ ହେଇଥିଲା ଆମର? ମାର୍ଚ୍ଚ 15 1917ରେ ହେଇଥିଲା। କେବେ ହେଇଥିଲା? ମାର୍ଚ୍ଚ 15 1917। ଓକେ ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Which country did Germany attack on the September 1, 1939? Second World War beginning ହେଲା କାହା ପାଇଁ? ଜର୍ମାନୀ ପାଇଁ। ସେ କେଉଁ କଣ୍ଟ୍ରିକୁ ଆଟାକ୍ କରିଥିଲା ବୋଲି ପଚାରୁଛି। କେଉଁ କଣ୍ଟ୍ରି ପିଲାମାନେ କରିଥିଲା? ଯେତେବେଳେ ପୋଲାଣ୍ଡକୁ ଅଧିକାର କରିବା ପାଇଁ ଆମର ଜର୍ମାନୀ 1939 ମସିହା ସେପ୍ଟେମ୍ବର 1ରେ କ'ଣ କରିଥିଲା? ଆମର ପୋଲାଣ୍ଡକୁ ଅଧିକାର କରିବା ପାଇଁ ଯାଇଥିଲା। ସେହି ସମୟରେ ଆମର କ'ଣ ଦ୍ୱିତୀୟ ବିଶ୍ୱଯୁଦ୍ଧର ସୂତ୍ରପାତ ଘଟିଲା। ଏଇଟା ହେଲା ଆରମ୍ଭ ପଏଣ୍ଟ। ବୁଝିହେଲାଟି? ତାହେଲେ ଅପସନ୍ ବି ହେବ ଆମର right answer. Where did Subhash Chandra Bose hoist national flag? କେଉଁଠାରେ ନ୍ୟାସନାଲ୍ ଫ୍ଲାଗ୍କୁ ହୋଷ୍ଟ କରିଥିଲେ ବୋଲି ପଚାରୁଛି। କେଉଁଠାରେ ପିଲାମାନେ କରିଥିଲେ ଆମର? କୋହିମାରେ। କେଉଁଠି କରିଥିଲେ ପିଲାମାନେ? କୋହିମାରେ ସୁଭାଷ ଚନ୍ଦ୍ର ବୋଷ ନ୍ୟାସନାଲ୍ ଫ୍ଲାଗ୍କୁ ହୋଷ୍ଟ କରିଥିଲେ। ପଚାରିପାରେ, ଜବାହରଲାଲ ନେହେରୁ ପ୍ରଥମେ କେଉଁଠାରେ, କେଉଁ ନଦୀ କୂଳରେ ସ୍ୱାଧୀନ ଭାରତର ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ? କେଉଁଠାରେ ପିଲାମାନେ ଆମର? ରାବି ନଦୀ କୂଳରେ 1930 ଜାନୁଆରୀ 26ରେ। କେବେ? ରାବି ନଦୀ କୂଳରେ 1930 ଜାନୁଆରୀ 26ରେ କ'ଣ କରିଥିଲେ? ସ୍ୱାଧୀନ ଭାରତର ପ୍ରଥମ ତ୍ରିରଙ୍ଗା ପତାକା ଉତ୍ତୋଳନ କରିଥିଲେ। ତେଣୁ ଗାନ୍ଧିଜୀ କ'ଣ କରିଥିଲେ? ସେଇ ଦିନଟା ଅନୁସାରେ ଆମର ଯେଉଁ ସମ୍ବିଧାନ ପ୍ରଣୟନ ହେଲା, କ'ଣ ହେଲା? ଜାନୁଆରୀ 26 ଅନୁସାରେ ଆମର ଜାନୁଆରୀ 26 1950 ମସିହାରେ ସମ୍ବିଧାନ ପ୍ରଣୟନ ହେଇଥିଲା। ନଭେମ୍ବର 26ରେ କାମ ସରିଥିଲା 1949ରେ, କିନ୍ତୁ କାମ ସରିଲେ ମଧ୍ୟ କ'ଣ ହେଲା ନାହିଁ? ପ୍ରଣୟନ ହେଇପାରିଲା ନାହିଁ। ସେଇ ଦିନକୁ ଲକ୍ଷ୍ୟ କରି ପ୍ରଥମ ସ୍ୱାଧୀନତା ଦିବସ ଅନୁସାରେ ଆମର ଜାନୁଆରୀ 26ରେ କ'ଣ ହେଇଥିଲା? ସମ୍ବିଧାନଟା ପ୍ରଣୟନ ଘଟିଥିଲା। Okay. Whom had Begum Hazrat Mahal proclaimed as the Nawab of Oudh? କିଏ କରିଥିଲେ ବୋଲି ପଚାରୁଛି। କିଏ କରିଥିଲେ ପିଲାମାନଙ୍କର ଆଙ୍କ ଭିତରୁ? ଆମର ଅହମଦୁଲ୍ଲା। କିଏ କରିଥିଲେ? ଅହମଦୁଲ୍ଲା କରିଥିଲେ। ଅପସନ୍ ଡି ହେବ ଆମର right answer. Whom had Begum Hazrat Mahal? Hazrat Mahal ଆମର କିଏ କରିଥିଲେ ପିଲାମାନେ? ଅହମଦୁଲ୍ଲା। ଓକେ, ନବାବ ଅଫ୍ ଔଧ। ସିକ୍ୱେନ୍ସଟା ଆମର କ'ଣ ରହୁଛି? ଆମର ଯେଉଁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନରେ ଆମର ଯେଉଁ ସିକ୍ୱେନ୍ସ ଗୁଡ଼ାକ ରହିଛି, ପ୍ରିଏମ୍ବଲରେ କେଉଁ କେଉଁ ୱାର୍ଡ଼ ଗୁଡ଼ାକ ରହିଛି ବୋଲି ପଚାରୁଛି। କ'ଣ କହିଥିଲି? ଆମର ଗୋଟେ ଲୋକ ଯଦି ପ୍ରିଏମ୍ବଲକୁ ଦେଖେ, ଭାରତ ଗୋଟେ କେଉଁ ପ୍ରକାର ରାଷ୍ଟ୍ର ନିହାତି ଭାବେ କହିପାରିବ। ତେଣୁ ପ୍ରିଏମ୍ବଲକୁ ଇଣ୍ଡିଆନ୍ କନଷ୍ଟିଟ୍ୟୁସନ ସୋଲ୍ ବୋଲି କୁହାଯାଏ। କ'ଣ ବୋଲି କୁହାଯାଏ? ସୋଲ୍ ବା ଆତ୍ମା ବୋଲି କୁହାଯାଏ। ଯଦି ପଚାରେ ହାର୍ଟ ଆଣ୍ଡ ସୋଲ୍ ବୋଲି କୁହାଯାଏ, ହୃଦୟ ଏବଂ ଆତ୍ମା ବୋଲି କୁହାଯାଏ। ତେଣୁ ଆମର କାହାକୁ କରିବ? ଆର୍ଟିକଲ 32 ଆମର କନଷ୍ଟିଟ୍ୟୁସନାଲ ରେମେଡିଜକୁ କରିପାରିବ। ତାହେଲେ ଏଇଟା ଆମର ପିଲାମାନେ କ'ଣ ହେବ? ଆମର ନିହାତି ଭାବେ ସଭର୍ଜିନିଟି ରହିବ, ସୋସିଆଲିଷ୍ଟ ରହିବ, ସିକୁଲାର ରହିବ, ଡେମୋକ୍ରାଟିକ୍ ରହିବ, ରିପବ୍ଲିକ୍ ରହିବ। ତେଣୁ ଅପସନ୍ 3 ହେବ ଆମର ରାଇଟ୍ ଆନ୍ସର୍। ପିଲାମାନେ, ଲାଇକ୍ ସେୟାର କରିବା ପାଇଁ କହୁନି, ନିହାତି ଆମ ପାଇଁ ଏକ୍ଜାମ୍ ଇମ୍ପୋର୍ଟାଣ୍ଟ। ଲାଇକ୍ ସେୟାର ପରେ କରିବା ପାଇଁ କହୁନି, ତୁମ ଇଚ୍ଛା। ଯଦି ନିହାତି ଭାବେ କ୍ଲାସ୍ ତୁମକୁ ଭଲ ଲାଗୁଛି, କିଛିଟା ୟୁଜଫୁଲ୍ ରହୁଛି, ତାହେଲେ ନିହାତି ଭାବେ ଲାଇକ୍ ଏବଂ ସେୟାର, ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛ, ସେୟାର ନିହାତି ଭାବେ କରିପାରିବ। ବାରମ୍ବାର ଲାଇକ୍ ସେୟାର ପାଇଁ କହିବୁ, ନିହାତି ଭାବେ ଟାଇମ୍ ସେଇ ଟାଇମ୍ରେ ଯଦି ଆଟଲିଷ୍ଟ ଗୋଟେ କ୍ୱେଶ୍ଚିନ୍ ବି ରିଭିଜନ୍ ହେଇପାରୁଛି, ସେଇ ଟାଇମ୍ରେ ସେ ଗୋଟା କ୍ୱେଶ୍ଚିନ୍ ହିଁ ଭେରି ଭେରି ଇମ୍ପୋର୍ଟାଣ୍ଟ ହିଁ ଅଟେ। Who was a signatory on behalf of the Bangladesh in its first treaty with India?
ଇଣ୍ଡିଆ ସହିତ ଫାଷ୍ଟ ଟ୍ରିଟି ହେଇଥିଲା, କିଏ ସାଇନ୍ କରିଥିଲେ ବୋଲି ପଚାରୁଛି। କିଏ କରିଥିଲେ ପିଲାମାନେ? ଆମର ନଜରୁଲ ଇସଲାମ କରିଥିଲେ। କିଏ କରିଥିଲେ ପିଲାମାନେ? ଆମର ନଜରୁଲ ଇସଲାମ କରିଥିଲେ। ବର୍ତ୍ତମାନ ଚାଲିଛି ବାଂଲାଦେଶକୁ ଇଣ୍ଡିଆ ଟ୍ରଫି। ଇଣ୍ଡିଆ ଦୁଇ ଦୁଇଟା ଅଲରେଡ଼ି ହାରି ସାରିଲାଣି। ଆଜି ନିହାତି ଏବେ ଥାର୍ଡ଼ ଟ୍ରଫି ରହିଥିଲା। ଦେଖିବା ପିଲାମାନେ, ତାପରେ next question, which is not a part of the urban local self government? Urban local self government ଆମର ରହିଛି ପିଲାମାନେ। କ'ଣ କହିଛି ଆମର? ଆମର ଦୁଇ ପ୍ରକାର କ'ଣ ହେଇଥିଲା? ଗୋଟେ ଥିଲା ଗ୍ରାମାଞ୍ଚଳ ପାଇଁ, ଗୋଟେ ଥିଲା ସହରାଞ୍ଚଳ ପାଇଁ। ଗ୍ରାମାଞ୍ଚଳରେ ପିଲାମାନେ କ'ଣ ତ ହେଇଛି? ଆମର ଆର୍ଟିକିଲ୍ 73 କଥା କହିପାରିବା ବା ଆମର 11 ପାର୍ଟ କଥା କହିପାରିବା। କାହା ପାଇଁ ଅଛି? ଆମର ପଞ୍ଚାୟତ ରାଜ ପାଇଁ ରହିଛି। ଆର୍ଟିକିଲ୍ 73 ବା 11 ପାର୍ଟରେ ଆମର କ'ଣ ରହିଛି? ପ୍ରଥମେ ରହିଲା ଜିଲ୍ଲା ପରିଷଦ, ଯେଉଁଟା ଆମର ହେଲା ହେଡ଼୍ରେ। ତାପରେ ରହିଲା ପଞ୍ଚାୟତ ସମିତି, ତାପରେ ରହିଲା ଗ୍ରାମ ପଞ୍ଚାୟତ ବା ଜିପି। ଏ ତିନିଟା କ'ଣ ହେଲେ ଗ୍ରାମାଞ୍ଚଳରେ। ଯଦି ପଚାରିଲା ଆର୍ଟିକିଲ୍ 74 ଆମର ପାର୍ଟ ହେଉଛି 12ରେ କାହା ଉପରେ ପିଲାମାନେ କୁହାଯାଇଛି? ମ୍ୟୁନିସିପାଲିଟି ଉପରେ। କାହା ଉପରେ? ମ୍ୟୁନିସିପାଲିଟି ମାନେ ସହରାଞ୍ଚଳ ମହାନଗର ନିଗମ ଉପରେ କୁହାଯାଇଛି। ସେଟା ଆମର କ'ଣ କ'ଣ ରହିବ? ମ୍ୟୁନିସିପାଲିଟି ରହିବ, କର୍ପୋରେସନ୍ ରହିବ, ଏନ୍ଏସି ରହିବ। ପଚାରିପାରେ ନୋଟିଫାଇଡ୍ ଏରିଆ ଅଫ୍ କାଉନସିଲ୍ର ହେଡ଼୍ କିଏ ପଚାରିପାରେ, ଏନ୍ଏସିର ଫୁଲ୍ ଫର୍ମ କ'ଣ, ସବୁ ଠିକ୍ସେ ଟିକେ ମନେ ରଖିବ। ଅଲରେଡ଼ି ଆମେ ଟୋଟାଲି ଉପରେ ପଲିଟିର ବେସିକ୍ ଅଲରେଡ଼ି ଆମେ କଭରେଜ୍ କରିଛେ। ଓକେ ପିଲାମାନେ, ତାହେଲେ ଏଠି ଆମର କେଉଁଟା ପିଲାମାନେ ଅଲଗା ହେବ? ବର୍ତ୍ତମାନ ମୁଁ କହିସାରିଲିଣି। ତାହେଲେ କେଉଁଟା ମାନେ କହିଦିଅ ପିଲାମାନେ? ଅପସନ୍ ଡିଟା ଆମର ଅଲଗା ହେବ। ବୁଝିପାରିଲ? ଅପସନ୍ ଡି ଜିଲ୍ଲା ପରିଷଦ ହେଉଛି କ'ଣ ଗ୍ରାମାଞ୍ଚଳରେ ଯିବ। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। Who declare the result at the election of the ଗୋଟେ କ୍ୟାଣ୍ଡିଡେଟ୍ର ଇଲେକ୍ସନ୍ ହେଇଛି, ସେଇଟା ଆମର କିଏ ଡିକ୍ଲେୟାର କରିବେ ବୋଲି ପଚାରୁଛି। କିଏ ପିଲାମାନେ କରିବେ? ଆମର ଯେଉଁ ଇଲେକ୍ସନ୍ ହେଲା ବେଳେ ଯେଉଁ ରେଜଲ୍ଟଟା ଡିକ୍ଲେୟାର ହେଇଥାଏ, ସେ ରେଜଲ୍ଟଟାକୁ ଆମର ଡିକ୍ଲେୟାର କିଏ କରନ୍ତି ପିଲାମାନେ? ଆମର ତାର ଡ୍ୟୁଟିରେ ଯିଏ ଥିବେ, ମାନେ କିଏ କରିଥାନ୍ତି? ଆମର ରିଟର୍ଣ୍ଣିଂ ଅଫିସର କରିଥାନ୍ତି। କିଏ କରିଥାନ୍ତି ପିଲାମାନେ? ଆମର ରିଟର୍ଣ୍ଣିଂ ଅଫିସର କରିଥାନ୍ତି। ମାନେ ଅପସନ୍ ବି କରିବା ଆମେ ରାଇଟ୍ ଆନ୍ସର୍। ବୁଝିପାରିଲ? ଯିଏ ଡ୍ୟୁଟିରେ ଥିବେ ଆଉ କ'ଣ ସେ ଡିକ୍ଲେୟାର କରିବେ ଆଉ। ତେଣୁ ଅପସନ୍ ବି କରିବା ଆମର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ପିଲାମାନେ ଯିବା। Whom of the electoral college to elect the president of the India? ଆମର ଯେତେବେଳେ ରାଷ୍ଟ୍ରପତିଙ୍କ ନିର୍ବାଚନ ହେଉଛି, ସେଇଟା ଆମର କାହାକୁ କାହାକୁ ନେଇକି ବୋଲେ ହେଉଛି ପିଲାମାନେ? କେବଳ ଲୋକସଭା ରାଜ୍ୟସଭାକୁ ନେଇକି ହେଉଛି? ନାଇଁ ତ। ଲୋକସଭାକୁ ଲେଜିସ୍ଲେଟିଭ୍ ଆସେମ୍ବଲି ନେଇକି ହେଉଛି କି ରାଜ୍ୟସଭାକୁ ନେଇକି ହେଉଛି? ନାଇଁ। କାହାକୁ କାହାକୁ ନେଇକି ହେଉଛି ପିଲାମାନେ? ଲୋକସଭା, ରାଜ୍ୟସଭା, ତା ସହିତ ଷ୍ଟେଟ୍ର ଲେଜିସ୍ଲେଟିଭ୍ ଆସେମ୍ବଲି ମାନେ ବିଧାନସଭାର ସଦସ୍ୟମାନଙ୍କୁ ନେଇକି ଆମର କ'ଣ ହେଉଛି? ପ୍ରେସିଡେଣ୍ଟ ଇଲେକ୍ସନ୍ ସଂଗଠିତ ହେଉଛି। ଓକେ ପିଲାମାନେ, Where did Kanishka build a great tower chiefly made of wood? ଯେଉଁଟା ଉଡ୍ରେ ତିଆରି ହେଇଥିଲା, କେଉଁଠି କରିଥିଲେ ବୋଲି ପଚାରୁଛି। କରିଛେ ଆମେ ଏବେ। କେଉଁଠି କରିଥିଲେ ପିଲାମାନେ? ପେଶୁଆରରେ। କେଉଁଠି? ପେଶୁଆରରେ। ତାହେଲେ ଅପସନ୍ ସି କରିବା ଆମର ରାଇଟ୍ ଆନ୍ସର୍। ଓକେ, ପଚାରୁଛି where was a parallel government, where was a parallel government proclaimed first during Quit India Movement? କେଉଁଠି ପ୍ରୋକ୍ଲେମ୍ ହେଇଥିଲା ବୋଲି ପଚାରୁଛି। କେଉଁଠି ପିଲାମାନେ ଆମର ହେଇଥିଲା? ବଲିଆରେ। କେଉଁଠି? ବଲିଆରେ ହେଇଥିଲା। କ'ଣ କରିବ ତାହେଲେ? ଅପସନ୍ ବି କରିବା ଆମର right answer. Where did Shahjahan built a fort? Shahjahan କେଉଁଠାରେ ଗୋଟେ ଫୋର୍ଟ ତିଆରି କରିଥିଲେ? କେଉଁଠି କରିଥିଲେ? ଦୁର୍ଗ ଗୋଟେ କରିଥିଲେ ଆମର ଦିଲ୍ଲୀ। କେଉଁଠି? ଦିଲ୍ଲୀରେ ଆମର ଶାହଜାହାନ ଦୁର୍ଗ କରିଥିଲେ। Which political association was organized by Dadabhai Naoroji? Dadabhai Naoroji କେଉଁ ଅର୍ଗାନାଇଜେସନ୍ କରିଥିଲେ ବୋଲି ପଚାରୁଛି। କେଉଁ ଅର୍ଗାନାଇଜେସନ୍ ପିଲାମାନେ ଆମର? East India Association. କ'ଣ କରିଥିଲେ? East India Association. ପଚାରିପାରେ ଗାନ୍ଧିଜୀ କ'ଣ କରିଥିଲେ? ଆମର ନାଟାଲ ଭାରତୀୟ କଂଗ୍ରେସର ପ୍ରତିଷ୍ଠା କରିଥିଲେ। କେଉଁଠି କରିଥିଲେ? ସାଉଥ ଆଫ୍ରିକାରେ କରିଥିଲେ। କେତେ ମସିହାରେ କରିଥିଲେ? 1894ରେ କରିଥିଲେ। ପଚାରିପାରେ ନାଟାଲ ଭାରତୀୟ କଂଗ୍ରେସ ଗୋଟେ କେଉଁ ପ୍ରକାର ଅନୁଷ୍ଠାନ? ଗୋଟେ ପଲିଟିକାଲ ଅର୍ଗାନାଇଜେସନ୍, ଗୋଟେ ରାଜନୈତିକ ଅନୁଷ୍ଠାନ। ପଚାରିପାରେ ଆମର ନାଟାଲ ଭାରତୀୟ କଂଗ୍ରେସ ଗଠନ କରିବା ସମୟରେ ବା ସାଉଥ ଆଫ୍ରିକାରେ ଗାନ୍ଧିଜୀଙ୍କର ପ୍ରଧାନ ଅନୁଗାମୀ କିଏ ଥିଲେ? କିଏ ଥିଲେ ପିଲାମାନେ? ଆମର ଅନୁଗାମୀ ଥିଲେ ଆମର ଇନ୍ଦୁଲାଲ ଯାଜ୍ଞିକ। କିଏ ଥିଲେ? ଇନ୍ଦୁଲାଲ ଯାଜ୍ଞିକ ଥିଲେ। ଗାନ୍ଧିଜୀଙ୍କର ରାଜନୈତିକ ଗୁରୁ ପଚାରିପାରେ, କ'ଣ କରିବ? ଗୋପାଳକୃଷ୍ଣ ଗୋଖଲେ କରିବ। କ'ଣ କରିବ? ଗୋପାଳକୃଷ୍ଣ ଗୋଖଲେ କରିବ। ଓକେ ପିଲାମାନେ, ପଚାରିପାରେ ସବୁଠାରୁ ଭେରି ଭେରି ଇମ୍ପୋର୍ଟାଣ୍ଟ କହିଲେ ଗାନ୍ଧିଜୀ କେଉଁ ମୁସଲିମ ମୁଭମେଣ୍ଟରେ ଯୋଗଦାନ କରିଥିଲେ? କେଉଁଥିରେ ପିଲାମାନେ? ଖିଲାଫତ ମୁଭମେଣ୍ଟରେ। କେଉଁଥିରେ? ଖିଲାଫତ ମୁଭମେଣ୍ଟରେ କରିଥିଲେ। ଏ ଖିଲାଫତ ମୁଭମେଣ୍ଟ କେବେ ହେଇଥିଲା ପିଲାମାନେ? 1919ରେ ହେଇଥିଲା।
କେବେ ହେଇଥିଲା? 1919ରେ। ଆଉ କ'ଣ କ'ଣ ହେଇଥିଲା 1919ରେ? ଜାଲିଆନାବାଗ ହତ୍ୟାକାଣ୍ଡ କହିପାରିବା, ଯାହାକୁ ଆମେ ବ୍ଲାକ୍ ଆର୍ଟ ବୋଲି କହୁଛେ। ବୁଝିହେଲାଟି? ଆଉ କ'ଣ ହେଇଥିଲା ପିଲାମାନେ? ଭାରତୀୟ ଶାସନ ଆଇନ ଆସିଥିଲା 1919ରେ। ବୁଝିଲାଟି? ଏମିତି ବାରମ୍ବାର ବାରମ୍ବାର ରିପିଟ୍ କରି ମନେ ପକାଇବ, ଅଟୋମେଟିକ୍ ସବୁ ମନେ ରହିବ। When was Sambalpur annexed to British Empire by application of the Doctrine of Lapse? ପଚାରିପାରେ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ସମ୍ବଲପୁରରେ କେବେ ବ୍ରିଟିଶ ଏମ୍ପାୟାର ଦ୍ୱାରା ହେଇଥିଲା ବୋଲି ପଚାରୁଛି। କିଏ ପିଲାମାନେ ଆମର ହେଇଥିଲା ଏଇଟା? ଆମର 1849 ମସିହାରେ। କେତେ ମସିହାରେ? 1849 ମସିହାରେ ହେଇଥିଲା। ପଚାରିପାରେ ପିଲାମାନେ, ଡକ୍ଟ୍ରାଇନ୍ ଅଫ୍ ଲ୍ୟାପ୍ସ ଆମର କିଏ ଆଣିଥିଲେ? କିଏ ଆଣିଥିଲେ? ଆମର ଲର୍ଡ଼ ଡେଲାହାଉସି ଆଣିଥିଲେ। କିଏ? ଲର୍ଡ଼ ଡେଲାହାଉସି ଆଣିଥିଲେ। Which Sultan was first to keep administration of the state free from the influence of the ulemas? କିଏ ଆଣିଥିଲେ ବୋଲି ପଚାରୁଛି। କେଉଁ ସୁଲତାନ first to keep state free from the ଉଲେମାସଙ୍କ ଠାରୁ ଫ୍ରି ରଖିବେ ବୋଲି ପଚାରୁଛି। କିଏ କରିଥିଲେ ପିଲାମାନେ ଆମର? ଆଲାଉଦ୍ଦିନ ଖିଲିଜି। କିଏ? ଆଲାଉଦ୍ଦିନ ଖିଲିଜି କରିଥିଲେ। ଅପସନ୍ ଡି ଆମର କରିବ। When did the League of the Nation into existence? League of Nation କେବେ ଏକ୍ଜିଷ୍ଟେନ୍ସ ହେଇଥିଲା ବୋଲି ପଚାରୁଛି। କେତେ ମସିହାରେ ପିଲାମାନେ ହେଇଥିଲା ଆମର? ଜାନୁଆରୀ 10, 1920। କ'ଣ କରିବ? ଜାନୁଆରୀ 10, 1920। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ଓକେ। ସମୁଦ୍ରଗୁପ୍ତଙ୍କୁ କିଏ ପରାସ୍ତ କରିଥିଲେ ବୋଲି ପଚାରୁଛି। Who was defeated by, sorry, ସମୁଦ୍ରଗୁପ୍ତଙ୍କ ଦ୍ୱାରା କିଏ ପରାଜିତ ହୋଇଥିଲେ? କେଉଁ ସମୟରେ? ସାଉଥର୍ନ ଏକ୍ସପେଡିସନ୍ ସମୟରେ। କିଏ ପିଲାମାନେ ଆମର ହେଇଥିଲେ ସମୁଦ୍ରଗୁପ୍ତଙ୍କ ଦ୍ୱାରା? ଆମର ରାଜା ଉଗ୍ରସେନ। କିଏ? ରାଜା ଉଗ୍ରସେନ ପରାଜିତ ହେଇଥିଲେ। ଅପସନ୍ ବି ହେଉଛି ଆମର right answer. Which country sided the American bloc in the Cold War soon after Second World War? Second World War ପରେ କେଉଁ କଣ୍ଟ୍ରି ସାଇଡେଡ଼ ହେଇଥିଲା ଆମେରିକାନ ବ୍ଲକକୁ ନେଇକି ବୋଲି ପଚାରୁଛି। କେଉଁ କଣ୍ଟ୍ରି ପିଲାମାନେ ଆମେ କରିପାରିବା? ନେଦରଲ୍ୟାଣ୍ଡ କରିବ। କ'ଣ କରିବ? ନେଦରଲ୍ୟାଣ୍ଡ। ଅପସନ୍ ଡି ହେବ ଆମର ରାଇଟ୍ ଆନ୍ସର୍। ନେଦରଲ୍ୟାଣ୍ଡ ହେବ ରାଇଟ୍ ଆନ୍ସର୍। ଆଙ୍କ ଭିତରୁ କେଉଁଟା ଗୋଟେ ପ୍ରୋଜ୍ ଅଟେ ବୋଲି ପଚାରୁଛି। କେଉଁଟା ଆଙ୍କ ଭିତରୁ ଗୋଟେ ପ୍ରୋଜ୍ ଅଟେ? କେଉଁଟା ପିଲାମାନେ ଅଟେ? ଆମର କାଦମ୍ବରୀଟା ଗୋଟେ ପ୍ରୋଜ୍। କେଉଁଟା? କାଦମ୍ବରୀ। କାଦମ୍ବରୀ ରାଇଟର କିଏ ପିଲାମାନେ ଆମର? ରାଇଟର ହେଉଛନ୍ତି ଆମର ବାଣଭଟ୍ଟ। କିଏ? ବାଣଭଟ୍ଟ ହେଉଛନ୍ତି କାଦମ୍ବରୀର writer. Okay. Who preside over the joint session of the parliament? ହେଲେ ଜଏଣ୍ଟ ସେସନ୍ଟା କିଏ ଡାକିପାରିବେ ପିଲାମାନେ? ଡାକିବା କଥା କହିଲେ ଆମେ କାହା କଥା କରିବା? ପ୍ରେସିଡେଣ୍ଟ କରିବା। ଯଦି ପଚାରେ କିଏ ସେଥିରେ ନେତୃତ୍ୱ ନେବେ, ନେତୃତ୍ୱ ନେବେ ଆମ ସ୍ପିକର ଅଫ୍ the Lok Sabha. କିଏ? Speaker of the Lok Sabha. ପଚାରିପାରେ ଲୋକସଭାର ସ୍ପିକର ଆମେ କାହାକୁ କହିବା? ବାଚସ୍ପତିକୁ। ଲୋକସଭାର ହେଡ଼୍ ହେଲେ ସ୍ପିକର। ପଚାରିପାରେ ରାଜ୍ୟସଭାର ହେଡ଼୍ ଆମେ କାହାକୁ କହିବା? ରାଜ୍ୟସଭାର ହେଡ଼୍ ହେବେ ଆମର କିଏ ପିଲାମାନେ? ଆମର ଭାଇସ୍ ପ୍ରେସିଡେଣ୍ଟ। କିଏ ରହିବେ? ଉପରାଷ୍ଟ୍ରପତି ହେଉଛନ୍ତି ରାଜ୍ୟସଭାର head. Okay. Who was the Prime Minister of India when India accepted by the system of the globalization of the economy? ଯେତେବେଳେ ଭାରତ କ'ଣ କଲା, ଇକୋନୋମିର ଗ୍ଲୋବାଲାଇଜେସନକୁ ଆକ୍ସେପ୍ଟେଡ୍ କଲା, ସେଇ ଟାଇମ୍ରେ ପ୍ରାଇମ୍ ମିନିଷ୍ଟର ଆମର କିଏ ଥିଲେ? କିଏ ଥିଲେ ପିଲାମାନେ ଆମର? ନରସିଂହ ରାଓ ଥିଲେ। କିଏ ଥିଲେ? ନରସିଂହ ରାଓ ଆମର ପ୍ରାଇମ୍ ମିନିଷ୍ଟର ଥିଲେ। ବୁଝିହେଲାଟି? ଅପସନ୍ ସି ହେଉଛି ଆମର right answer. Which constitutional remedy right to property the list of the fundamental right? ଆଚ୍ଛା, ଆମର ପିଲାମାନେ ସାତଟା ମୌଳିକ ଅଧିକାର ଥିଲା। ଏ ସମ୍ପତ୍ତିଗତ ଅଧିକାରକୁ କ'ଣ କରାଯାଇଛି? ବର୍ତ୍ତମାନ ବାଦ ଦିଆଯାଇଛି। କାହା ଅନୁସାରେ? 44ତମ ସମ୍ବିଧାନ ସଂଶୋଧନ ଆଇନ 1976 ଅନୁସାରେ ବାଦ ଦିଆଯାଇଛି। ବର୍ତ୍ତମାନ ସେଟା କ'ଣ ହେଇଛି? ଗୋଟେ ଆମର 300 ଏରେ କ'ଣ ହେଇକି ଅଛି? ଗୋଟେ ଲିଗାଲ ରାଇଟ୍ ହିସାବରେ ରହିଛି। ହେଲେ କ'ଣ କରିବ? ଅପସନ୍ ସି କରିବ ଆମର right answer. Okay. Whose declaration of Nepal as zone of peace ଭାବରେ କିଏ ଡିକ୍ଲାରେସନ୍ କରିଥିଲେ ବୋଲି ପଚାରୁଛି। କାହାକୁ ପିଲାମାନେ? ନେପାଳ କଥା କହୁଛି। କିଏ କରିଥିଲେ ଆମର? ରାଜା ବୀରେନ୍ଦ୍ର ଦେବ କରିଥିଲେ। କିଏ କରିଥିଲେ? କିଙ୍ଗ ବୀରେନ୍ଦ୍ର। କିଏ କରିଥିଲେ? କିଙ୍ଗ ବୀରେନ୍ଦ୍ର କରିଥିଲେ। Which was not a Swami Vivekananda belief? ସ୍ୱାମୀ ବିବେକାନନ୍ଦଙ୍କ ବିଲିଫ୍ରେ କେଉଁଟା ନୁହେଁ ବୋଲି ପଚାରୁଛି। କ'ଣ କରେ ପିଲାମାନେ? ଆମର ଯେଉଁ ସ୍ୱାମୀ ବିବେକାନନ୍ଦ କାହାକୁ କରିନଥିଲେ? ଏଲାବୋରେଟ୍ କେବେ ହେଲେ କରିନଥିଲେ। କାହାକୁ? ରିଲିଜିୟସ୍ ରିଚୁଆଲ୍ ଗୁଡ଼ାକୁ କେବେ ହେଲେ ସେ ଏଲାବୋରେଟ୍ କରିନଥିଲେ। ପିଲାମାନେ, ଆମେ ଯାହା ବି କନସେପ୍ଟ କ୍ଲିଅର୍ କରିଥିଲେ, ତା ଅନୁସାରେ ଆମେ ବେଶୀ କୋଶ୍ଚିନ୍ ଯାହା ପ୍ରିଭିୟସ୍ ଇୟର କୋଶ୍ଚିନ୍ ଥିଲା, ପାଖାପାଖି 120+ କୋଶ୍ଚିନ୍, 7 ବର୍ଷର କୋଶ୍ଚିନ୍ 8 ବର୍ଷର କୋଶ୍ଚିନ୍, ପ୍ରତି ଇୟର୍ରେ 15 କୋଶ୍ଚିନ୍ ଆସୁଛି ଆମ ହିଷ୍ଟ୍ରିରୁ, ପଲିଟିରୁ। 8 ବର୍ଷର କୋଶ୍ଚିନ୍, 120+ କୋଶ୍ଚିନ୍ ଆମେ ଅଲରେଡ଼ି ଡିସ୍କସନ୍ କରିଛେ। ତାହେଲେ ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଚ୍ୟାନେଲକୁ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରିବେ। ଆଜି ପର୍ଯ୍ୟନ୍ତ ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ଜଏନ୍ ହେଇନାହାନ୍ତି, ନିହାତି ଭାବେ ଜଏନ୍ ହେବେ। ଯଦି କ୍ଲାସ୍ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ନିହାତି ଭାବେ ଆପଣମାନେ ଯେକୌଣସି ଗ୍ରୁପ୍ରେ ଆକ୍ଟିଭ୍ ଅଛନ୍ତି ସେୟାର କରନ୍ତୁ, ଯାହାଦ୍ୱାରା ସମସ୍ତଙ୍କ ନିକଟରେ କ୍ଲାସ୍ ନିହାତି ଭାବେ ପହଞ୍ଚି ପାରିବ। ଆମ ସହିତ ଯୋଡ଼ି ରହୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you. Jay Jagannath.